ଆଜି ଦିନ 11ଟାରେ ଫଗୁଣ ଆସିଛି ଫେରି ମ୍ୟୁଜିକ୍ ଭିଡ଼ିଓ ତ କହିବିନି, ଗୋଟେ ସର୍ଟ ମୁଭି, କାହିଁକିନା 25 ମିନିଟ୍ ଗୋଟେ ଆଉଟପୁଟ୍ ବାହାରିଛି। ଦୁଇଟା ଫ୍ୟାମିଲିର ଷ୍ଟୋରିକୁ ନେଇକି ଆମେ ଏଇଟା ମୁଭିଟିକି ତିଆରି କରୁଛୁ। ସ୍ପେଶିଆଲି ଏଥିରେ ଗୋଟେ ସୋସିଆଲ ମେସେଜ୍ ରହୁଛି ଯେ ଆଜିକାଲି 2 ଦିନର ଭଲ ପାଇବା ଲୋକ ପାଇକି ନିଜ ପରିବାରକୁ ଗୋଇଠା ମାରିଦେଇକି ପଳାଉଛନ୍ତି। କିନ୍ତୁ ଆମେ ଏଇଥିରେ ଦେଖେଇଛୁ ଯେ ଦୁଇଟା କପଲ୍ ଯେଉଁମାନେ ଭଲ ପାଉଥିଲେ, ତାଙ୍କ ନିଜ ମନରେ ଦୁଇ ଜଣ ପ୍ରତି ଦୁଇ ଜଣ ଭଲ ପାଇବା ଅଛି, କିନ୍ତୁ ତାଙ୍କ ପରିବାର, ତାଙ୍କ ଭାଇର ସମ୍ମାନ ପାଇଁ ସେମାନେ ଦୁଇ ଜଣଙ୍କର ଅତୁଟ ଭଲ ପାଇବା ଥାଇକି ବି ନିଜକୁ ନିଜେ ଆକ୍ସେପ୍ଟ କରୁନାହାନ୍ତି। ସେମାନେ ତାଙ୍କ ପରିବାର ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଭଗବାନଙ୍କର ଲୀଳା ଯେ ସେଇ ପରିବାର ତାଙ୍କ ଭାଇମାନେ ଖବର ପାଇକି ସେଇ ଦୁଇ ଜଣଙ୍କୁ ଆଣି ମିଶୁଛନ୍ତି। ତ ଏଥିରେ ଆମେ ସୋସିଆଲ ମେସେଜ ଏହା ଦେବାକୁ ଚାହୁଁଛୁ ଯେ ପରିବାରକୁ ଯେଉଁମାନେ, ଯେଉଁ ପରିବାର ଯେଉଁ ପୁଅକୁ ଯେଉଁ ଝିଅକୁ 20 ବର୍ଷ 25 ବର୍ଷ ପାଳୁଛନ୍ତି, ସବୁ ସମ୍ମାନ ମାନ ସମ୍ମାନ ତାଙ୍କ ଉପରେ ଛାଡ଼ିକି ଜଗିକି ରହୁଛନ୍ତି। ତ ସେଭଳିଆ କପଲ୍ସମାନଙ୍କୁ ଏଇଟା ଆମେ କହୁଛେ, ନିଜ ପରିବାର ଭରସା ରଖନ୍ତୁ ଆଉ ନିଜ ପରିବାର ଥ୍ରୁରେ ହିଁ ସବୁ ଜିନିଷର ରିସ୍ତାଟା ହେଲେ କି ସମ୍ବନ୍ଧ ହେଲେ ସେଇଟା ବହୁତ ଲଙ୍ଗ ଲାଷ୍ଟିଂ ହୁଏ।
ଭାଇ, ମନକୁ ଏମିତି କାହିଁ ଆସିଲା ଗୋଟେ ପରିବାରକୁ ନେଇ?
ମନକୁ ଆସିଲା କାହିଁକିନା ଆଜିକାଲି ଟ୍ରେଣ୍ଡରେ ପୁଅ ଝିଅ ଏମିତି ବହୁତ ଜିନିଷ ହେଲାଣି। ଆଜିକାଲି 2 ଦିନର ଦେଖା, 2 ଦିନର ଭଲ ପାଇବାରେ ଲୋକ କେମିତି ଆଗେ ଘରୁ ପଳେଇକି ଆଗେ ପୁଳାଏ ବାହା ହେଇଯିବ ଯାଇକି ବାହାରେ, ମନ୍ଦିର ଫନ୍ଦିର କୋର୍ଟ ଫୋର୍ଟ କିଛି ଛାଡ଼ୁନାହାନ୍ତି। ଓକିଲ ତ ବସିଛନ୍ତି ଅନେଇକି ଆଗେ ବାହାଘର କରିଦେବାକୁ, କାହିଁକିନା ଆଜିକାଲି ପଇସାଟା ସବୁଠୁ ବଡ଼ ଜିନିଷ ହେଇଗଲାଣି। ଲୋକଙ୍କର ଭଲ ପାଇବା, ପରିବାର କିଛି ଗୋଟେ ମାନ ସମ୍ମାନ, ବାପ ମା ଭାଇ ଭଉଣୀ କିଛି ନାହିଁ। ଆଗେ କେମିତି ଘରୁ ଗୋଡ଼ କାଢ଼ିକି ଦୌଡ଼ି ଯାଇକି କୋର୍ଟରେ ଗୋଟେ ମ୍ୟାରେଜ୍ କରିଦେଇକି ତାପରେ ଯାଇକି ଯାତ୍ରା କରିବାକୁ ଲୋକମାନେ ବସୁଛନ୍ତି। ସେ ଯାତ୍ରାକୁ ଟିକେ ଆମେ କମେଇବା ପାଇଁ ଏଇଟା ଆମେ ଗୋଟେ ସୋସିଆଲ ମେସେଜ ଦେବା ପାଇଁ କରିଛୁ। ବଟ୍ କେତେ ଲୋକ ଭଲ ପାଇବେ, କେତେ ଲୋକ ଖରାପ କହିବେ ଆମେ ତ ଜାଣିନୁ। ବଟ୍ ଆମ ଚ୍ୟାନେଲ୍ ବାବୁ ଭାଇ ପ୍ରଡକ୍ସନ୍ ଯାହା ବି ପଡ଼େ ମାର୍କେଟରେ ବହୁତ ଚର୍ଚ୍ଚା ହୁଏ, ଭଲରେ ବି ହୁଏ, ଖରାପରେ ହୁଏ। ବାକି ଆମ କାମରେ ଆମେ ଆଗେଇ ଚାଲିଛୁ, ଦେଖିବା ଭଗବାନଙ୍କ ଆଶୀର୍ବାଦରୁ କ'ଣ କେତେ ବାଟ ଲୋକମାନେ ଭଲ ପାଇବା ଦେଉଛନ୍ତି।
ବାବୁ ଭାଇ, ସମସ୍ତେ ଅଡ଼ିଓ ରିଲିଜ ପୂର୍ବରୁ ମାନେ ଗୋଟେ ଲଞ୍ଚିଂ ପ୍ରୋଗ୍ରାମ କରନ୍ତି। ଆପଣ କିନ୍ତୁ ଯେତେକ ଲଞ୍ଚ କରିସାରିଲା ପରେ ଆପଣ ପ୍ରେସମିଟ୍ କରୁଛନ୍ତି।
ନା, ଆମେ ସବୁ ଜିନିଷ ଲୋକଙ୍କୁ ଛାଡ଼ି ସାରିଲା ପରେ ଲୋକଙ୍କ ରେସ୍ପନ୍ସକୁ ଦେଖିକି ଆମେ ପ୍ରେସମିଟ୍ କରୁ, କାହିଁକିନା ଆମେ ବି ପ୍ରେସମିଟ୍ରେ ବି ଲୋକଙ୍କୁ ଏମିତି ଜିନିଷ ଦେଖିବା ଚାହୁଁଛୁ ଯେଉଁଟା ଭଲ ଲୋକଙ୍କୁ ପସନ୍ଦ ନ ଆସିବ। କାହିଁକିନା ଆପଣମାନେ ଦେଖିବେ ଯେତେ ବି ପ୍ରୋଜେକ୍ଟ ପଡ଼ିଛି, ଆମ ପ୍ରେସମିଟ୍ ହେଲା ବେଳକୁ ଆମର ପାଖାପାଖି ଲକ୍ଷେ ଭ୍ୟୁଜ୍ କ୍ରସ୍ କରିଯାଇଥିବ, ଯେଉଁଟାକି ଏଇଟା ବି ପାଖାପାଖି 80-90 ହଜାର ଭ୍ୟୁଜ୍ କ୍ରସ୍ କରିସାରିଲେଣି। ତ ଲୋକଙ୍କ ପସନ୍ଦକୁ ନେଇକି ଆମେ ପ୍ରେସମିଟ୍ରେ ଏଟାକୁ ଦୃଢ଼ କରିକି କହିପାରିବୁ ବୋଲି ସବୁବେଳେ ପ୍ରେସମିଟ୍ଟାକୁ ଆମେ ଲାଷ୍ଟକୁ ରଖିବାକୁ ଚେଷ୍ଟା କରୁ।
ଭାଇ,
ଆପଣ ଯେତିକି ବି ଫିଲ୍ମ ହଉ, ଗୀତ ହଉ, ସର୍ଟ ଷ୍ଟୋରି କରନ୍ତି, କମେଣ୍ଟସକୁ କେତେ ଫଲୋ କରନ୍ତି?
ନାଇଁ, କମେଣ୍ଟସ୍ ଆମେ ସବୁ ଯାକ କମେଣ୍ଟ ମାନେ ମୁଁ ପର୍ସନାଲି ସବୁ ଯାକ ଦେଖେ। ଲୋକ ଯେଉଁମାନେ ଭଲ ବି କୁହନ୍ତି ତାଙ୍କୁ ଲାଇକ୍ ଦିଏ, ଆଉ ଯେଉଁମାନେ ଖରାପ କୁହନ୍ତି ତାଙ୍କୁ ରିପ୍ଲାଏ ଦେଇକି କହେ ଯେ କେଉଁଟା ଭୁଲ ହେଇଛି। ଆଉ ଯେଉଁମାନେ ଫାଲତୁଟାରେ ଆସି ମେସେଜ୍ ଦିଅନ୍ତି ତାଙ୍କୁ ମୁଁ ନେଗ୍ଲେକ୍ଟ କରେ, ଇଗ୍ନୋର କରେ। ଆଉ ଯେଉଁମାନେ ପ୍ରକୃତରେ ଗୋଟେ ଭିଡ଼ିଓରେ ମୁଁ ଫିଲ୍ କରେ ନା ଏଇଟା ଭୁଲ ଅଛି, କାହିଁକିନା ଆମେ ବି ଆଜି ଅଡ଼ିଏନ୍ସରେ ଯେତେବେଳେ ଭିଡ଼ିଓ ଗୋଟେ ରିଲିଜ୍ କରୁ ତାକୁ ବସିକି ଦେଖୁ, ଲୋକଙ୍କ ରେସ୍ପନ୍ସଟାକୁ ଆମେ ବି ରେସ୍ପନ୍ସ କରୁ। ତ ଯେଉଁମାନେ ଦିଅନ୍ତି ଆମେ ତାଙ୍କୁ ଯାଇକି କହୁ ଯେ thank you, ଏଇ ଭୁଲଟା ଆପଣ ଧରିଲେ, ଆମେ ବି ଧରିଥିଲୁ, ପର ମୁହୂର୍ତ୍ତରେ ତାକୁ ରେକ୍ଟିଫାଏ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ସବୁ କମେଣ୍ଟସକୁ ମୁଁ ପର୍ସନାଲି ନିଜେ ପଢ଼େ ଆଉ ତାର ରିପ୍ଲାଏ ଦିଏ।
ଆ ପୂର୍ବରୁ ଗୋଟେ ଆକ୍ସନ୍ ମୁଭି, ଏବେ ଗୋଟେ ଫ୍ୟାମିଲି।
ନିଶ୍ଚିତ ଭାବରେ ଗୋଟେ ଆକ୍ସନ୍ ମୁଭି ଯେହେତୁ ରିଲିଜ୍ ହେଇଗଲା, ଆମେ ଗୋଟେ ଫ୍ୟାମିଲି ମୁଭି ରିଲିଜ୍ କରିବା ନିହାତି ଦରକାର। ୟା ପରେ ଚେଷ୍ଟା ଗୋଟେ କମେଡ଼ି ମୁଭି ବି ଆସୁ, ସବୁ ପ୍ରକାର ମୁଭି ପଡ଼ିଲେ ଚ୍ୟାନେଲରେ କେମିତି କ'ଣ ମିଲିୟନ ସବସ୍କ୍ରାଇବର ହେଲେ ଆମେ ବଡ଼ ପର୍ଦ୍ଦା ପାଇଁ ପ୍ରିପେୟାର ହେବୁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, 8,20,000 30,000 ସବସ୍କ୍ରାଇବର ପାଖାପାଖି ହେଇଗଲେଣି ଆପଣମାନଙ୍କ ମାନେ ସପୋର୍ଟ ପାଇଁ ଆଉ ଲୋକଙ୍କ ଭଲ ପାଇବା ପାଇଁ। ତ ବହୁତ ଜଲ୍ଦି ଆମେ ମିଲିୟନ କ୍ଲବରେ ଯାଉଛୁ। ଆଶା କରୁଛୁ ଗୋଟେ ଦୁଇଟା ପ୍ରୋଜେକ୍ଟରେ ୟା ପରେ ବହୁତ ଧମାକାଦାର ଆଉ ଧମାଲ କଲା ପ୍ରୋଜେକ୍ଟ ଆଗକୁ ଆସୁଛି। Thank you.
ନମସ୍କାର, ମୁଁ ଡାଇରେକ୍ଟର ଦୀପକ ରୟ। ଏ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଇଛି ଫଗୁଣ ଆସିଛି ଫେରି। ବାଦଶାର ଗ୍ରାଣ୍ଡ ସକ୍ସେସ୍ ପରେ ଫଗୁଣ ଆସିଛି ଫେରି ଆମେ 22 ମିନିଟ୍ର ଗୋଟେ ପ୍ରୋଜେକ୍ଟ ନେଇକି ଆସିଛୁ। ଭିଡ଼ିଓଟି ଆଜି 11ଟା ବେଳେ ରିଲିଜ୍ ହେଇଛି, ଦେଖନ୍ତୁ ସମସ୍ତେ କେମିତି ଲାଗୁଛି, ଲାଇକ୍ ସେୟାର କମେଣ୍ଟ କରିବେ। ବହୁତ ପରିଶ୍ରମ କରିଛୁ, ଯେଉଁଟାକି ଡେ ନାଇଟ୍ କିଛି ନ ମାନିକି ବହୁତ ପରିଶ୍ରମ କରାହେଇଛି। ସୁନ୍ଦର ଷ୍ଟୋରିଟି, ଦୁଇଟି ପରିବାରକୁ ନେଇକି ଷ୍ଟୋରି କରାହେଇଛି। ପ୍ରଦୋଷ ଆଣ୍ଡ ପ୍ରିୟଙ୍କା ଅଛନ୍ତି, ତା ସହିତ ଜଗା ସସ୍ମିତା, ତ୍ରିଷ୍ଣା ଆଣ୍ଡ ଲଲିତ ଭାଇ, ଭୋଳା, ପ୍ରୀତିଶ, ପୁପି, ଆମର ସାନଭି, ବାବୁ ଭାଇଙ୍କ ପ୍ରଡକ୍ସନରେ ପ୍ରୋଜେକ୍ଟଟି ରିଲିଜ୍ ହେଇଛି। ସମସ୍ତେ ଦେଖନ୍ତୁ, କେମିତି ଲାଗୁଛି ଜଣାନ୍ତୁ, ଆଉ ଭିଡ଼ିଓଟି ଏତେ ସାରା ଭଲ ପାଇବା ଦିଅନ୍ତୁ ଯେମିତିକି ଆମେ ନେକ୍ସଟ ଟାଇମ୍ ପୁଣି ଗୋଟେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିବୁ।
କାହାଣୀଟି କୋଉ ଉପରେ ଆଧାରିତ ହେଇଛି?
କ'ଣ କହିଲ?
କାହାଣୀଟି କୋଉ ଉପରେ ଆଧାରିତ ହେଇଛି?
କାହାଣୀଟି ଦୁଇଟି ପରିବାରକୁ ନେଇକି, ସୁନ୍ଦର ପରିବାରକୁ ନେଇକି ଗୋଟେ ଗାଁ ଉପରେ ଆଧାରିତ ହେଇଛି। ଗୋଟେ ଗରିବ ପରିବାର ଆଉ ଗୋଟେ ଜମିଦାର ପରିବାରଙ୍କ ଉପରେ ଷ୍ଟୋରିଟି ହେଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ।
କ'ଣ ଶିକ୍ଷଣୀୟ ଜିନିଷ ରହିଛି?
ଆଜ୍ଞା, ଶିକ୍ଷଣୀୟ ଜିନିଷ ଏଇଆ ଅଛି, ଗୋଟେ ପରିବାରରେ ବଡ଼ ଭାଇ ଗୁରୁଜନମାନଙ୍କୁ କେମିତି ଭଲ ପାଇବା ଦେଉଛନ୍ତି, କେମିତି ରେସପେକ୍ଟ ଅଛି ପରିବାର ଭିତରେ, କେତେ ମାନେ ଜଣଙ୍କ ଜଣଙ୍କ ପ୍ରତି ଦାୟିତ୍ୱ ଅଛି, ସବୁ ଜିନିଷ ଗୋଟେ ଫ୍ୟାମିଲି ଭିଡ଼ିଓ ଯେମିତିକି ଗୋଟେ ପରିବାର ବସିକି ସମସ୍ତେ ଦେଖିପାରିବେ, ସେଇ ଟାଇପ୍ର ଭିଡ଼ିଓଟି ଅଛି।
ଶିକ୍ଷଣୀୟ ଜିନିଷ କ'ଣ ରହିଛି?
କାହାଣୀଟି ବହୁତ ସୁନ୍ଦର କାହାଣୀଟି, ଦେଖନ୍ତୁ ଜାଣିପାରିବେ।
କାହାକୁ ଡିରେକ୍ସନ ଦେବା କଷ୍ଟ ଥିଲା?
ଆଜ୍ଞା,
କାହାକୁ ଡିରେକ୍ସନ ଦେବା କଷ୍ଟ ଥିଲା?
ଆମର ପ୍ରୀତିଶ ଭାଇ ବୋଲି ଜଣେ ଅଛନ୍ତି, ଯିଏ ବ୍ରାହ୍ମଣ ରୋଲ୍, ନନା ରୋଲ୍ କରିଛନ୍ତି। ସିଏ ମାନେ କଷ୍ଟ କିଛି ନଥିଲା, ତାଙ୍କର ଯେଉଁ ଲାଙ୍ଗୁଏଜ୍ ପ୍ରୋନାଉନ୍ସିଏସନ୍, ତାଙ୍କର ବ୍ରହ୍ମପୁର ଲାଙ୍ଗୁଏଜକୁ ଆମର ଏପଟ ଲାଙ୍ଗୁଏଜକୁ ତ ଟିକେ ଡିଫିକଲ୍ଟ ଥିଲା, ନହେଲେ ବାକି ସମସ୍ତେ ଓଭରାଲି ବହୁତ ବଢ଼ିଆ କରିଥିଲେ। ଆଉ ଭିଡ଼ିଓଟି ରିଲିଜ୍ ହେଇଛି, ଦେଖନ୍ତୁ। ଛୋଟ ମୋଟ ଭୁଲ ସମସ୍ତଙ୍କର ଟିକେ କେଉଁଠି ଥିବ, ସମସ୍ତେ ତ ଆକ୍ଟିଂ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଦେଖନ୍ତୁ ଜାଣିପାରିବେ।
ଲଲିତ ମୋହନ ଜେନା ଅଛି। ଆଉ ଇଏ ମ୍ୟୁଜିକ୍ ଭିଡ଼ିଓ ଫଗୁଣ ଆଶିଷ ଫେରିର ମୁଁ ପ୍ରଡ୍ୟୁସର ଅଛି। ଏଇଟା ମୋର ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓ ଅଛି ବାବୁ ଭାଇ ପ୍ରଡକ୍ସନରେ।
ଫାର୍ଷ୍ଟ ଥିଲା ଜୀବନ ସାଥୀ, ସେକେଣ୍ଡ ବାଦଶାହ ଥିଲା, ଥାର୍ଡ଼ ଫଗୁଣ ଆସିଛି ଫେରି।
ଗୋଟେ ଏମଏଲଏ ପରେ ପ୍ରଡ୍ୟୁସର।
ନା, ସେଥିରେ ଏମ୍ଏଲ୍ଏର ମୁଁ କାଷ୍ଟ କରିଥିଲି, କିନ୍ତୁ ଆକ୍ଚୁଆଲି ସେ ମ୍ୟୁଜିକ୍ ଯେଉଁଟା ଅଛି, ଫିଲ୍ମଟା ସର୍ଟ ମୁଭି ଥିଲା, ସେଥିରେ ମୁଁ ପ୍ରଡ୍ୟୁସ୍ କରିଥିଲି। ଆଉ ସେଇଟା ବହୁତ ଲୋକମାନଙ୍କୁ ଏତେ ଭଲ ପାଇବା ଅଛି, ଏବେ 4 ମିଲିୟନ୍ ହେଲାଣି, ଆଉ ଜୀବନ ସାଥୀ ବି 3 ମିଲିୟନ୍ ପ୍ଲସ୍ ହେଲାଣି। ଆଉ ଆକୁ ବି ସେମିତି ଆପଣ ଭଲ ପାଇ ଦିଅନ୍ତୁ, 2 ମାସ 3 ମାସ ଭିତରେ ବହୁତ ଭଲ ଲୋକଙ୍କ ପସନ୍ଦ ରହୁଛି। ଆଉ ବାବାଙ୍କ ପ୍ରଡ଼କ୍ସନରେ ସମସ୍ତେ ସବୁବେଳେ ଭ୍ୟୁ ହେଉଛି। ଯେଉଁଟା ଟିଜର ପକେଇଥିଲୁ, ସିଏ ବି ଲକ୍ଷ ଉପରକୁ ହେଲାଣି, ଟେଲର ବି ପଡ଼ିଥିଲା, ସିଏ ଲକ୍ଷ ଉପରେ ଭ୍ୟୁ ହେଲାଣି। ଆଉ ଏବେ ବି ଯେଉଁ ଭିଡ଼ିଓ ପଡ଼ିଛି, 11ଟାରେ ବୋଧେ ରିଲିଜ୍ ହେଇଥିଲା, 11ଟାରୁ ଏବେ 6ଟା ଭିତରେ ଲକ୍ଷ ଉପରୁ ଭ୍ୟୁ ହେଇଗଲାଣି ଅଲରେଡ଼ି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ଭଲ ପାଇବା ଦେବେ, ଆମେ ଆଗକୁ ଆହୁରି ଆହୁରି ଭଲ ଭଲ ସର୍ଟ ମୁଭି କରିବୁ, ଆଉ ତା ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ ବି କରିବାର ପ୍ଲାନିଂ ଅଛି।
ଆପଣଙ୍କ ସରଗର ପରି ଆସିନାହାନ୍ତି?
ସରଗ ପରି ମୋର ଅଲରେଡ଼ି ହେଇସାରିଛନ୍ତି, ଆଉ ମୋର 8 ବର୍ଷର ଗୋଟେ ପୁଅ ବି ଅଛି।
ସିଏ ଆଜି ଆସିନାହାନ୍ତି।
ସ୍କ୍ରିନରେ ଯିଏ
ନା, ସ୍କ୍ରିନ୍ରେ ଯିଏ ଅଛନ୍ତି ଡିଭାଇନ୍, ସିଏ ତ ଏବେ ନାହାନ୍ତି, ଆଜି ଆସିନାହାନ୍ତି। କିନ୍ତୁ ସିଏ ବହୁ ହଁ, ସିଏ ସେ ମ୍ୟୁଜିକ୍ ଭିଡ଼ିଓର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା।
କେତେ ମିସ୍ କରୁଛନ୍ତି?
ମୁଁ ତା ସାଙ୍ଗରେ କ୍ଲୋଜ୍ ହେବା ପାଇଁ, ତାଙ୍କ ସାଙ୍ଗରେ କ୍ଲୋଜ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥାଏ। ସିଏ ମୋତେ ବହୁତ ଇଫେକ୍ଟ ଦେଖୁଥାନ୍ତି, ଆଉ ସିଏ ତାଙ୍କର 100% ମୋତେ ଦେଲେ, ଖାଲି ତୁମେ କିଛି ବି ଇଏ ଟେନସନ୍ ନିଅନି କି ଡରନି।
ମନରେ ଗୋଟେ ଡର ଥିଲା ସେଠୁ କିଛି ଆସିବନି।
ହଁ, ନା, ସେମିତି କିଛି
ହିରୋଇନ ଲାଜ କରିବା କଥା, ହିରୋ ଲାଜ କରୁଛନ୍ତି।
ନା, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କୋ ଆର୍ଟିଷ୍ଟ କି ନେଇ କରିଥିଲି। ମୁଁ ସିଙ୍ଗିଲ୍ କରେ। ବାଦଶାରେ ମୁଁ ଏମଏଲଏ ଥିଲି, ସିଙ୍ଗିଲ୍ ଥିଲି, ଆଉ ଜୀବନ ସାଥିରେ ବି ସିଙ୍ଗିଲ୍ ଥିଲି। ଏଥିରେ ଗୋଟେ କୋ ଆର୍ଟିଷ୍ଟ ଥିଲା, ତ ଫାର୍ଷ୍ଟ ଟାଇମ୍ ଥିଲା, ନର୍ଭସ୍ ଟିକେ ଥିଲା। ଆଉ
ସୁଟିଂ ସରିଲା ପରେ ସିଆଡ଼ୁ କିଛି ଆସିନି ତ?
ନା, ସୁଟିଂ ବେଳେ ସିଏ ବି ମୋ ୱାଇଫ୍ ଯିଏ ଥିଲା, ସିଏ ବି ମୋ ସାଙ୍ଗରେ ଥିଲା ସୁଟିଂ ଟାଇମ୍ରେ। ତ ସିଏ ବି କୌଣସି ଜିନିଷରେ ଦେଖିଲା ଯେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ଭଲ ଲାଗିଲା। ତ ତା ସପୋର୍ଟରେ ହିଁ ଆଜି ତିନିଟା ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି।
ସପୋର୍ଟ କଲେ ସେ?
ତାକୁ ଫାଷ୍ଟ ତ ଧନ୍ୟବାଦ ଜଣେଇବି, କାରଣ ତାର ସପୋର୍ଟ ହିଁ ମୁଁ ଆଜି ତିନିଟା ମ୍ୟୁଜିକ୍ ଭିଡ଼ିଓ କରିପାରିଛି।
ମୋର ରିଅଲ୍ ଲାଇଫ୍ ଉପରେ ହିଁ ଅଛି ମୋର ଗୀତ ହିଁ।
ଆଚ୍ଛା, ଓଡ଼ିଆ କେମିତି ଶିଖିଲେ ଆପଣ? କିଏ ଶିଖେଇଲେ ଆପଣଙ୍କୁ ଓଡ଼ିଆ?
ମୋତେ ଶିଖେଇଲେ ମୋ ମମି ପାପା, ପ୍ରଦୋଷ ମେନ୍। ମୁଁ କଥା ହିନ୍ଦୀରେ ହିଁ ହୁଏ, ଫିର ଧୀରେ ଧୀରେ କୋଉ କୋଉ ଏବେ ଅଭ୍ୟାସ ହେଇଗଲାନି। ତାପରେ ବି ଏବେ ଟିକେ ଭୁଲ ଭାଲ ହଉଥିବ, ତା ଦେହରେ ସରି।
ଆଚ୍ଛା, ଫାଷ୍ଟ ଓଡ଼ିଆ ଶବ୍ଦ କ'ଣ ଶିଖେଇଥିଲେ ପ୍ରଦୋଷ? ମୁଁ ତୁମକୁ ଭଲ ପାଏ, ଏ କଥା ଶିଖେଇ?
ନା, ଏଇଟା ପୁରୁଣା ହେଇଗଲାନି, ଏମିତି କିଛି ଶିଖେଇ ନାହାନ୍ତି। ଯେମିତି ପ୍ରପର ଆମେ କଥା ହଉ ସେମିତି ହିଁ କଥା ହେଇଥିଲୁ, ସେମିତି କିଛି ନାହିଁ।
ଓଡ଼ିଆରେ କିଛି ଗୋଟେ ସେମିତି ଗୋଟେ କହିଦିଅ ନର୍ମାଲି।
ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ମୋ ସଙ୍ଗକୁ।
Okay, thank.
Thank you, thank you.